ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଉପନିର୍ବାଚନ ପାଇଁ କମ୍ପୁଛି ଧାମନଗର। ଧୂଆଁଧାର ପ୍ରଚାର କରୁଛନ୍ତି ତିନି ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ। ସମର୍ଥକଙ୍କ ଗହଣରେ ଯାଇ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଉପନିର୍ବାଚନ ହୋଇଥିଲେ ମଧ୍ୟ ଷ୍ଟାର ପ୍ରଚାରକ ଏବଂ ମାଳମାଳ ପ୍ରତିଶ୍ରୁତି ବେଶ ରୋଚକ ସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ଦଳକୁ ଧାମନଗରବାସୀ ସୁଯୋଗ ଦେଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର କିଛି ସମସ୍ୟା ଯାହାକୁ ଦୂର କରିବାରେ ପ୍ରାୟ ସମସ୍ତେ ବିଫଳ ହୋଇଛନ୍ତି। ଏଭଳି ସମୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେପି କହୁଛି ବିଜେଡି ଟଙ୍କା ବାଣ୍ଟି ଭୋଟ କିଣିବାର ପ୍ରୟାସ କରୁଛି। ବିଜେଡିର ଅଭିଯୋଗ ହାରୁଥିବା ଦେଖି ଏଭଳି ଅଭିଯୋଗ କରାଯାଉଛି। କଂଗ୍ରେସ କହିଛି ଯେତେ କଳବଳ କୌଶଳ ଆପଣେଇଲେ ମଧ୍ୟ ଲୋକ ସବୁ ବୁଝିଗଲେଣି। ସ୍ୱାଧୀନ ପ୍ରାର୍ଥୀ କହୁଛନ୍ତି ଯେହେତୁ ଭଲମନ୍ଦରେ ଲୋକଙ୍କ ସହ ସେ ଥିଲେ, ତେଣୁ ଅନ୍ୟ ସବୁ ଉପାୟ ତାଙ୍କ ପାଖରେ ଫେଲ୍ ମାରିବ। ତେବେ ଭୋଟରକୁ ଟଙ୍କା ବାଣ୍ଟିବା ଓ ପୁରା ପଞ୍ଚାୟତ କିଣାଯିବା ଅଭିଯୋଗ କେତେ ଠିକ୍? ଏହି ପ୍ରସଙ୍ଗରେ ଆଜିର ବିତର୍କ, ଟଙ୍କାରେ କିଣାହେବ ପଞ୍ଚାୟତ। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଆମର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ନନା କାଲି ଆମକୁ ସେଇ କଥା କହୁଥିଲେ, ଯଦି ଯୋଉ ପଞ୍ଚାୟତ ଅଧିକା ଭୋଟ ଦେଇକି ଜିତେଇ ପାରିବ ସେଥିରେ ସେ ମଧ୍ୟ 1 କୋଟି ଟଙ୍କା ତାଙ୍କୁ ପ୍ରଦାନ କରିବେ।
ଏ ପଇସା ଦେବା, ଲାଞ୍ଚ ଦେବା, ମହିଳା ଗୋଷ୍ଠୀ ଜରିଆରେ ପଇସା ଦେବା, ଗୋଟେ ଘୋଷଣା କରିଛ ଯିଏ ଯେଉଁ ପଞ୍ଚାୟତ ଅଧିକା ଭୋଟ କୋଟିଏ ଟଙ୍କା ଦେବା, ଏଗୁଡ଼ା କ'ଣ? ତମେ କ'ଣ ହାରିଯାଉଛ? ଟିକେ ରୁହ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଇଏ ଯେଉଁ ଚିରାଚରିତ ଲାଞ୍ଚ ଯଚା କାମ ଏବଂ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ହଡ଼ପ କରିବା, ହରଣଚାଳ କରିବା, ଚୋରି କରିବାର ଯେଉଁ କାମ, ଆକୁ ବିଜୁ ଜନତା ଦଳ ସବୁ ନିର୍ବାଚନରେ କରେ।
ମୁଁ ସେ ବିଷୟ ଜାଣିନି, କାହିଁକିନା କେତେ ଅବାନ୍ତର କଥା ନିର୍ବାଚନ କମିଶନରେ ପରସ୍ପର ଦୋଷାରୋପ କରନ୍ତି, କିନ୍ତୁ ବିଜେଡି ସେ ଦୌଡ଼ରେ ନାହିଁ। ବିଜେଡି ଟଙ୍କା ପଇସା ଦେବାରେ ବିଶ୍ୱାସ କରେନି, କାହିଁକିନା ଲୋକବଳ ଯାହାର ଅଛି ସେ ଟଙ୍କା ପଇସା ଯାଚିବା ଯାଏଁ କାହିଁ ଯିବ?
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ଲକ୍ଷ୍ମଣ ପଣ୍ଡା, ରହିଛନ୍ତି ବିଜେପି ମୁଖପାତ୍ର, ସୁଦର୍ଶନ ଛୋଟରାୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ରବୀନ୍ଦ୍ର ଚୁଆଣ ରହିଛନ୍ତି ଧାମନଗରର ବିଜେଡି ନେତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ରବୀନ୍ଦ୍ର ବାବୁଙ୍କ ପାଖକୁ। ରବୀନ୍ଦ୍ର ବାବୁ, ଏଭଳି ଏକ ଅଭିଯୋଗ ଆସୁଛି ଏବଂ ବିଜେପି ଦଳ ଯିଏ ପ୍ରତିପକ୍ଷ ରାଜନୈତିକ ଦଳ ସେ କହୁଛନ୍ତି ଯେ ଟଙ୍କା ବଣ୍ଟା ହିଁ ବିଜେଡିର ବଳ ହେଇଛି ବର୍ତ୍ତମାନ।
ଆଜ୍ଞା ନମସ୍କାର। ଇଏ ଯୋଉ ବିରୋଧୀମାନେ କହୁଛନ୍ତି ଯେ ଟଙ୍କା ନେଇକି ମାନେ ଟଙ୍କା ବାଣ୍ଟିକି କରୁଛନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ। ଏବଂ ଦଳ ଗୋଟେ ହେଉଛି ବିଜୁ ଜନତା ଦଳ, ସେ କି ଓଡ଼ିଶାରେ ଗୋଟେ ମାନେ ସାଂଗଠନିକ ଦଳ ଏବଂ ତାଙ୍କର 22 ବର୍ଷର ରାଜନୀତି ଭିତରେ ସେ ଯାହା କରିଛନ୍ତି ଓଡ଼ିଶାରେ, ଏଭଳି ବି କୌଣସି ସରକାର ବି କରିବ ନାହିଁ। ଆମ ଧାମନଗରରେ ବର୍ତ୍ତମାନ ସେ ମିନିମମ୍ 5Tରେ 20ଟା ସ୍କୁଲକୁ ସେ ଭର୍ତ୍ତି କରିଛନ୍ତି। ଅନ୍ୟାନ୍ୟ ମାନେ ଯେଉଁ କାମ ଉନ୍ନତିମୂଳକ କାମ ବି ମଧ୍ୟ ହେଇଛି। କିନ୍ତୁ ଯେ ବର୍ତ୍ତମାନ ଯେଉଁ ଆମର ସ୍ୱର୍ଗତ ବିଧାୟକ ଯିଏ 3.5 ବର୍ଷ ସେ ଶାସନରେ ରହିଲେ, ଦିନେ ବି ଏରିଆକୁ ମଧ୍ୟ ଆସିଲେନି।
ନାଇଁ ରବୀନ୍ଦ୍ର ବାବୁ, ଯଦି ବିଜେଡି ଦଳ ଏତେ ସବୁ କିଛି କରିଛନ୍ତି ତାହେଲେ ସେଠି ଟଙ୍କା କାହିଁ ବାଣ୍ଟିବାକୁ ପଡୁଛି?
ବୁଝିଲେ? ତେଣୁ ବର୍ତ୍ତମାନ ସେ ବାହାସୁଟିଆ ବାଣ ମାରୁଛନ୍ତି।
ଏବଂ ଯୋଉ ଭିଡିଓ ଭାଇରାଲ ହଉଛି ସେ ସମ୍ପର୍କରେ ଆପଣଙ୍କର ମତ କଣ?
ନାଇଁ, ଟଙ୍କା ତ ବଣ୍ଟା ଯାଉନାହିଁ।
ଓକେ, ଟଙ୍କା ବଣ୍ଟା ଯାଉନି, କିନ୍ତୁ ଗୋଟିଏ ଭିଡିଓ ଭାଇରାଲ ହଉଛି, ହୁଏତ ସ୍ଥାନୀୟ ନେତା ହିସାବରେ ଆପଣ ମଧ୍ୟ ଦେଖି ସାରିଥିବେ ସେ ଭିଡିଓଟିକୁ। ପଞ୍ଚାୟତ ବାରି ଟଙ୍କା ଦିଆଯିବ, ପଞ୍ଚାୟତରୁ ଭଲ ରେଜଲ୍ଟ ଆସିଲେ, ଭଲ ଫଳ ଯଦି ଆସୁଛି ବିଜେଡିକୁ ତାହେଲେ କୋଟିଏ ଟଙ୍କାର ଡିଲ୍ କଥା କୁହାଯାଉଛି। ଏ ପ୍ରକାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ତାର ଅର୍ଥ କ'ଣ ବୁଝିବେ ଭୋଟର ଏବଂ ସାଧାରଣ ଲୋକ କ'ଣ ବୁଝିବେ?
ଆଜ୍ଞା, ଏଗୁଡ଼ା କହୁଛି, ଏଗୁଡ଼ାକ ଆଜ୍ଞା ବାହାସୁଟିଆ ବାଣ। ମାନେ ମୁଁ ଯଦି ମିଛରେ ଏଠି ବସିକି ଗୋଟେ କଥା କହିଦେବି, ସେଟା ଭାଇରାଲ ହେଇଯିବ, ସେଥିର ଦାମ କ'ଣ ଅଛି? ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଧରନ୍ତୁ କୋଉଠି ପଇସା ଦିଆହଉଛି।
କିନ୍ତୁ ଯୋଉ ମଞ୍ଚରେ ଭିଡିଓ ଭାଇରାଲ ହେଇଛି ସେ ମଞ୍ଚରେ ବହୁତ ବିଜେଡିର ଯେଉଁମାନେ ଫେସ୍ ସେଇମାନେ ବସିଛନ୍ତି ସେଠି ମଞ୍ଚରେ ଏବଂ ଜଣେ ଭାଷଣରେ ଏକଥା କହୁଛନ୍ତି, ଅନ୍ୟମାନେ ଶୁଣୁଛନ୍ତି ଏକଥା। ଏବଂ ଯୋଉ ପଞ୍ଚାୟତରୁ ଅଧିକ ଭୋଟ ବିଜେଡିକୁ ଆସିବ ସେ ପଞ୍ଚାୟତକୁ ଅଧିକ ଅର୍ଥ ଦିଆଯିବ।
ଆଜ୍ଞା ଆଜ୍ଞା
ଇଏ ପ୍ରଥମ କଥା ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ଇଲେକ୍ସନ ସମୟରେ ଏଭଳି କିଛି କୁହାଯାଏ, ଏଭଳି ପ୍ରତିଶ୍ରୁତି ଦିଆଯାଏ ଯାହା ନିର୍ବାଚନର ଯୋଉ ନୀତି ନିୟମ ରହିଛି ତାର ବିରୋଧୀ ମଧ୍ୟ।
ଆଜ୍ଞା, ଏଟା ସବୁ ଇଲେକ୍ସନ ଭିତରେ ଏଟା ବହୁତ କିଛି କୁହାଯାଏ, କିନ୍ତୁ ପ୍ରକୃତ ଯୋଉଟା ଯାହା ବିଧି ନିୟମ ରହିଛି ସେଇଟା ହିଁ ହଉଛି।
ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ସେଥିରୁ ଆଉ କିଏ ବାଦ ଯିବେ କି ଆଜ୍ଞା?
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଲକ୍ଷ୍ମଣ ବାବୁ ଅଛନ୍ତି। ଲକ୍ଷ୍ମଣ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ଦୀର୍ଘ ଦିନ ଧରିକି ବିଜୁ ଜନତା ଦଳ ଗୋଟେ କଳୁଷିତ କୁତ୍ସିତ ପରମ୍ପରା ଲାଗୁ କରିକି ନିର୍ବାଚନ ଜିତିବା ଏବଂ ବାଇ ଇଲେକ୍ସନରେ ବାରମ୍ବାର ଜିତିବାର ଗୋଟେ ମାନେ ବାହାସ୍ଫୋଟ ମାରୁଛି। କିନ୍ତୁ ଯଦି ଚିନ୍ତା କରାଯିବ, ଏଇଭଳି କୁତ୍ସିତ ପରମ୍ପରା ଯଦି ଲାଗୁ କରନ୍ତି ତାହେଲେ ଗଣତନ୍ତ୍ର ମାନେ କ'ଣ ବୁଝୁଛି ସେ ଦଳ? ଏଇଟା ତ ଲୋକଙ୍କ ମନ ଭିତରେ ପ୍ରଶ୍ନବାଚୀ ତିଆରି ହେଉଛି। ଆଉ ଟଙ୍କା ବାଣ୍ଟୁନି ବୋଲି ତାଙ୍କ ଦଳର ଜଣେ କହୁଛନ୍ତି, ତା ବାଣ୍ଟିବା ସମୟରେ ଭିଡ଼ିଓଟା କ'ଣ ମିଛ କି? ସେଇଠିକାର ଲୋକ ସେ ଭିଡ଼ିଓରେ ଥିବା କ'ଣ ମିଛ କି? ଯିଏ ବାଣ୍ଟୁଥିଲା ତାର ସ୍ୱର ଏବଂ ତାର ମୁହଁ ସେଇଟା କ'ଣ ମିଛ କି? ଅନେକ କଥାକୁ ଚିନ୍ତା କରିକି ଉତ୍ତର ବି ଦିଅନ୍ତୁ। ନାଇଁ, ଆମେ ଟଙ୍କା ବାଣ୍ଟୁନି, ଏ କଥା କାହିଁ କହୁଛନ୍ତି? ଦ୍ୱିତୀୟ କଥା, ଯେଉଁ ପଞ୍ଚାୟତ ପାଇଁ ବୋଲି ଆଗରୁ ଘୋଷଣା କରିକି ମାନେ ନନ୍ ଅଫିସିଆଲି ଘୋଷଣା କରୁଥିଲେ, ବର୍ତ୍ତମାନ ସେଟାକୁ ଅଫିସିଆଲ କରିବା ଆରମ୍ଭ କଲେଣି ମଞ୍ଚ ଉପରେ, ଯେଉଁଠିକି ବିଭିନ୍ନ ତୁଙ୍ଗ ନେତାମାନେ ବି ଉପସ୍ଥିତ ଅଛନ୍ତି, ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତ ଏ କ୍ଷେତ୍ରରେ ଯଦି କୁତ୍ସିତ ପରମ୍ପରା ଗୋଟେ ଲାଗୁ କରିବେ, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିଦେଇକରି କେବଳ ନିର୍ବାଚନ ଜିତିବା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଭାବିବେ, ମୁଁ ଭାବୁଛି ଗଣତନ୍ତ୍ର ଆଉ ସୁରକ୍ଷିତ ରହିବନି ଓଡ଼ିଶାରେ। ଦୀର୍ଘ ଦିନ ଧରିକି, 22 ବର୍ଷ ଧରିକି ଏମାନଙ୍କର କାର୍ଯ୍ୟ ଉପରେ ଲୋକଙ୍କର ଆଉ ଭରସା ନାହିଁ। ଏମାନେ ଯେଉଁ ପ୍ରକାର ବିଭିନ୍ନ କାରବାର କଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ସ୍ୱଚ୍ଛ ଭାରତ ମିଶନର ପାଇଖାନାଠୁ ନେଇକରି ସବୁ ପ୍ରକାର ବ୍ୟବସ୍ଥାରେ ଅବ୍ୟବସ୍ଥା ଗୁଡ଼ାଏ ପୂରେଇଲେ। ଏ କ୍ଷେତ୍ରରେ ଯଦି ଏମାନେ ବଦନାମ ହେଇସାରିଛନ୍ତି,
ଆଚ୍ଛା, ବହୁତ ଗୁଡ଼ିଏ ଅବ୍ୟବସ୍ଥା କରିଛନ୍ତି, ବଦନାମ ହେଇସାରିଛନ୍ତି, ତେଣୁକରି ଅର୍ଥ ବାଣ୍ଟିବାକୁ ପଡୁଛି।
ନିଶ୍ଚିତ ବିନା ଅର୍ଥରେ କୌଣସି କାରବାର ନାହିଁ।
ରବୀନ୍ଦ୍ର ବାବୁ, ଯେହେତୁ ଆପଣଙ୍କର ଛବି ସେଠି ଠିକ ନାହିଁ, ତ ମଳିନ ଛବିକୁ ଠିକ କରିବା ପାଇଁ ହେଲେ ଅର୍ଥ ବାଣ୍ଟିବାକୁ ପଡୁଛି ଏବଂ ଆପଣମାନେ ତାକୁ ଖୋଲା ମଞ୍ଚରେ କହୁଛନ୍ତି, ଏଭଳି ଏକ ଅଭିଯୋଗ ଆସୁଛି। ରବୀନ୍ଦ୍ର ବାବୁ, ଶୁଣି ପାରୁଛନ୍ତି?
ଆଜ୍ଞା।
ଆପଣମାନେ ଯେହେତୁ କାମ ସଠିକ କରୁନାହାନ୍ତି, ଛବି ମଳିନ ହେଇଛି, ସେଥିପାଇଁ ଟଙ୍କା ବାଣ୍ଟିବା ପାଇଁ ପଡୁଛି।
ଏଇ ଯୋଉଟା ଆଜ୍ଞା, ଯୋଉଟା ନା, ଏଇଟା ହଉଛି ସମ୍ପୂର୍ଣ୍ଣ ମିଛ କଥା ଯେ ଟଙ୍କା ବାଣ୍ଟୁଛି କିଏ। ଟଙ୍କା ତ ସମସ୍ତ ବର୍ତ୍ତମାନ ତ ଟଙ୍କା ପ୍ରବଳ ବିଜେପିରେ ବି ଆସୁଛି, ବିଜେପିରେ ବି ପ୍ରବଳ ଟଙ୍କା ଆସୁଛି, ସେମାନେ ବି ବାଣ୍ଟୁଛନ୍ତି। ଗାଁର ଗୁଣ୍ଡାରାଜ କରୁଛନ୍ତି, ଗାଁର ଲୋକକୁ ଧମକାଉଛନ୍ତି ଯେ ଭୋଟ ନଦେବା ଆମେ ମାରିମୁ, ହାଣିମୁ, କାଟିମୁ, ଏକଥା ବି ବିଜେପି କହୁଛି। ଆଉ ଟଙ୍କା ତ ପ୍ରବଳ ତାଙ୍କରି ଆସୁଛି, କେନ୍ଦ୍ର ଟଙ୍କା ବସ୍ତାରେ ବୁହା ହେଇକି ଆସୁଛି।
ଆଚ୍ଛା, କିନ୍ତୁ ଆଜି ପ୍ରତାପ ଷଡ଼ଙ୍ଗୀଙ୍କର ଗାଡି ଯାଞ୍ଚ ବେଳେ ବ୍ରାହ୍ମୀ ମିଳିଲା, ଟଙ୍କା ମିଳିନି। ତ କିଏ ଟଙ୍କା ବାଣ୍ଟୁଛି କେମିତି ଜାଣିବା ଆମେ?
ଆଜ୍ଞା,
ଏ ଟଙ୍କା ବଣ୍ଟା ଗୋଟେ ପରମ୍ପରା କରିସାରିଲେଣି କି ରାଜନୈତିକ ଦଳମାନେ? ବିନା ଟଙ୍କା ବଣ୍ଟାରେ କିଛି କାମ ହଉନି କି?
ଏଇଟା ଆଜ୍ଞା, ଆମେ ତ ଦେଖୁଛୁ ଆଜ୍ଞା, ବିଜେପି ବାଲା ବହୁ ଅସ୍ତ୍ର ପ୍ରଚାର କରୁଛନ୍ତି, ବହୁ ଟଙ୍କା ଦଉଛନ୍ତି ଲୋକଙ୍କୁ, ସାଧାରଣ ଲୋକମାନଙ୍କୁ ମଦ ମାଂସ ହେନ୍ ତେନ୍ ଦେଇକିନି ସେମାନେ ବର୍ବାଦ କରିଦେଇ ସାରିଲେଣି।
ଆଚ୍ଛା ଲକ୍ଷ୍ମଣ, ଗୋଟେ ଛୋଟିଆ ରିଆକ୍ସନ, ତାପରେ ମୁଁ ସୁଦର୍ଶନ ବାବୁଙ୍କ ପାଖକୁ ଯିବି। ଆପଣ ଉଭୟ ଦଳକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଏବଂ ଆପଣ ଯୋଉ କହୁଛନ୍ତି ଯେ ବିଜେଡି ଟଙ୍କା ବାଣ୍ଟୁଛି, ଆପଣ ବିଲକୁଲ ନୈତିକତାର ସହ କହିପାରିବେ କି ବିଜେପି କେବେ ଟଙ୍କା ବାଣ୍ଟିନି କି ଏବେ ବାଣ୍ଟୁନି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତିର କଥା ଉଠିଛି ସେ ସନ୍ଦର୍ଭରେ ମୁଁ କହୁଛି।
ହୁଁ
ଆଜି ତ ପ୍ରତାପ ଷଡ଼ଙ୍ଗୀର କଥା ଆପଣ ଉଠେଇଲେ ଏବଂ ଲୋକ ଦେଖୁଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିରୁ କ'ଣ ମିଳିଲା।
ହୁଁ ହୁଁ ହୁଁ
ତେଣୁକରି ଆମର ଲୋକ ଟଙ୍କା ବାଣ୍ଟୁଛନ୍ତି, ମଦ ବାଣ୍ଟୁଛନ୍ତି, ମାଂସ ବାଣ୍ଟୁଛନ୍ତି, ଏ କଥା କହିବା ପାଇଁ ଗୋଟେ ବାଟ କେବଳ ତାଙ୍କର ଅଛି, କୌଣସି ପ୍ରମାଣ ନାହିଁ। ତାଙ୍କର SSG ଗ୍ରୁପରେ ଜଣେ ମହିଳା ଟଙ୍କା ବାଣ୍ଟୁଥିଲେ, ପ୍ରମାଣ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି।
ହୁଁ
ସେମାନେ କେଉଁ ଭଳିଆ ମୁହଁରେ ପୁଣି କହୁଛନ୍ତି ଯେ ଆମେ ଟଙ୍କା ବାଣ୍ଟୁଛୁ, ଆମେ ଭୋଜି ଦେଉଛୁ, ମଦ୍ୟ ଦେଉଛୁ, ମାଂସ ଦେଉଛୁ। ଆଶ୍ଚର୍ଯ୍ୟ କଥା। ଆମେ ଯେଉଁ ପରମ୍ପରାରେ ବିଶ୍ୱାସ କରୁନା, ଆମେ ନୀତି ଭଲ, ନେତା ଭଲ, ବିଜେପି ଶାସନ ଦେଖିବା ଚାଲ କହି ଲୋକଙ୍କୁ ଆସିଛୁ, ଆମେ ଯାଇକରି ଅନୈତିକ କାମ କରିବୁ, ଏ କଥାକୁ କେବଳ ପ୍ରଚାର କରିଦେଲେ ଲୋକ ଗ୍ରହଣ କରିବେ?
ଆଚ୍ଛା ଆଚ୍ଛା ଆଚ୍ଛା, ସବୁ ଯାକ ଅନୈତିକ କାମ ବିଜେଡି କରୁଛି ବୋଲି ଆପଣ କହୁଛନ୍ତି।
ଏଇଟା ଲୋକ ଦେଖୁଛନ୍ତି ନା, ଲୋକ ଦେଖୁଛନ୍ତି।
ସୁଦର୍ଶନ ବାବୁ, ଆପଣଙ୍କର ପ୍ରତିକ୍ରିୟା। ଜଣେ ସ୍ଥାନୀୟ ନେତା ଅଛନ୍ତି, ସ୍ଥାନୀୟ ନେତା, ସ୍ଥାନୀୟ ପ୍ରସଙ୍ଗ ଏବଂ ଯେହେତୁ ଧାମନଗର ଉପନିର୍ବାଚନ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରସଙ୍ଗ, ସେ ଅଞ୍ଚଳରେ ଏଭଳି କଥା ହେଉଛି ଏବଂ ଟଙ୍କା ବଣ୍ଟା ନିର୍ବାଚନର ଯୋଉ ସମ୍ପର୍କ।
ଦେଖନ୍ତୁ, ଧାମନଗର ଉପରେ ମୋର ମୂଳରୁ ଷ୍ଟାଣ୍ଡ ମୁଁ ଆଗରୁ ବି କହି ଆସିଛି।
ହୁଁ
ବିଜେପି ସେ ସିଟ୍ଟା ନିଜର ରଖିବ କି ନାହିଁ, ରଖିବାରେ ସକ୍ଷମ ହେବ କି ନାହିଁ, whether BJP should retain the seat or will be able to retain the seat or no, କାରଣ ବିଜେପିର ସେଇ ସିଟ୍ଟା।
ହୁଁ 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 ହୁଁ
ଦ୍ୱିତୀୟ ହେଉଛି ଶାସକ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଧାମନଗର। ଯେକୌଣସି ମତେ ବଳ କଳ କୌଶଳ ବ୍ୟବହାର କରିକିରି ନେତା ମନ୍ତ୍ରୀ ସବୁ ରହିବେ, ଯେମିତି ଆମେ ବିଗତ ଉପନିର୍ବାଚନ ମାନଙ୍କରେ ରିସେଣ୍ଟଲି ବ୍ରଜରାଜନଗର ଦେଖିଲେ, ତା ପୂର୍ବରୁ ଦେଖିଲେ, ବରଗଡ଼ରେ, ସବୁ ଜାଗାରେ।
ହୁଁ ଆଜ୍ଞା।
ତେଣୁ ବିଜେଡି ଉଦ୍ୟମ କରିବ, ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ଶାସକ ଦଳ ଟିକେ ପରମ୍ପରାରୁ ହଟିକିରି ସେଇଠିର ଦଳର ଯିଏ ନେତା ଥିଲେ ତାଙ୍କୁ ଛାଡ଼ିକିରି ଜଣେ ମହିଳାଙ୍କୁ ଆଗରେ ଆଣିକିରି ଯେହେତୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତେଣୁ ଆଗାମୀ ଦିନରେ ବିଜେଡିର 2024ର ରୂପରେଖ ନିର୍ବାଚନରେ କ'ଣ ହେବାକୁ ଯାଉଛି ଧାମନଗର କହିବ, କାରଣ ଆ ପରେ ପରେ ପଦ୍ମପୁର ନିର୍ବାଚନ ହେବ।
ହୁଁ ହୁଁ ଆଜ୍ଞା। ହୁଁ ହଁ। ଆଚ୍ଛା। ହୁଁ
ତେଣୁ ଏ ଦୁଇଟା ନିର୍ବାଚନ ବିଜେଡି ପାଇଁ କାରଣ ଲିଟମସ୍ ଟେଷ୍ଟ, ଏଇଠୁ ଟେଷ୍ଟ ହେବ ଯେ ଲୋକଙ୍କର ପଲ୍ସ କୁଆଡ଼କୁ ଯାଉଛି।
ହୁଁ ହୁଁ ହୁଁ
ଥାର୍ଡ ଇମ୍ପୋର୍ଟାଣ୍ଟ ହେଉଛି Rajkishore Das, the man of the moment, ସିଏ ବର୍ତ୍ତମାନ ଡିସାଇଡ୍ ତାଙ୍କ ଭୋଟ ସିଏ କେତେ ବିଜେପିରୁ ଟାଣୁଛନ୍ତି, ବିଜେଡ଼ିରୁ ଟାଣୁଛନ୍ତି, ସେଇଟା ବର୍ତ୍ତମାନ ଧାମନଗର ଭବିଷ୍ୟତ ଇଏ କରିବ।
ହୁଁ ଆଜ୍ଞା। ହୁଁ କିନ୍ତୁ ଏସବୁ ଜାଗାରେ ଟଙ୍କାକୁ କେମିତି ଦେଖୁଛନ୍ତି? ହୁଁ ହୁଁ
ତେଣୁ ଶାସକ ଦଳ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଟଙ୍କା ବାଣ୍ଟିବା କଥା ସତ କଥା ହେଇଥାଏ, ମାନ୍ୟବର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅଛନ୍ତି ବା ଷ୍ଟେଟ୍ ଇଲେକ୍ସନ କମିଶନ ଅଛନ୍ତି, ସିଏ ତାର ଷ୍ଟେଟ୍ ଇଲେକ୍ଟୋରାଲ ଅଫିସର ସିଏ ଡିସାଇଡ୍ କରିବେ ଯେ ପ୍ରକୃତି ସେ ଇନକ୍ୱାରି କରିବେ।
ହୁଁ ହୁଁ ହୁଁ
ଇନକ୍ୱାରି କରିକିରି ତାଙ୍କ ପାଖରେ ତ ବିରୋଧୀ ଦଳ ନିଶ୍ଚୟ ପ୍ରମାଣ ସ୍ୱରୂପ ଦେବେ, ବିନା ପ୍ରମାଣ ତ କହିବନି, କିନ୍ତୁ ଭିଜୁଆଲ ଯାହା କହୁଛି ତ
ହୁଁ କିନ୍ତୁ କ'ଣ ଫଳ ମିଳେ ତାର? ଇନକ୍ୱାରି ହୁଏ, ଯେମିତି ପିପିଲି ଇଲେକ୍ସନ ସମୟରେ ଟଙ୍କା ଗୋଟେ ଗାଡ଼ିରୁ ଜବତ ହେଲା, ସେ ଟଙ୍କା କାହାର ଥିଲା କେହି ଜାଣିଲେ ନାହିଁ, କିଏ ତାକୁ ତାର ଦାୟିତ୍ୱ ନେଲା କି ଏ ଟଙ୍କାଟି ଆମର ଯାଉଥିଲା।
ଆପଣ 2014 ଓଡ଼ିଶାରେ ନିର୍ବାଚନ କଥା ମନେ ପକାନ୍ତୁ, 2019ରେ ମନେ କରନ୍ତୁ, ପୋଲିସ ଡିଜି ନିଜେ ଧରିଥିଲେ ସେତେବେଳେ।
ତ ଆଜ୍ଞା, ତା ପୂର୍ବର ସ୍ଥିତି ବି ଆଜ୍ଞା ନିଶ୍ଚୟ। ହଁ ଆଜ୍ଞା।
ତେଣୁ କଥାଟା ହେଉଛି ନିର୍ବାଚନରେ ଯେହେତୁ ଶାସକ ବିପକ୍ଷ ଦଳ ଦୁଇ ଜଣଙ୍କର କ୍ଷମତାଶାଳୀ ଥାନ୍ତି, ତେଣୁ କିଏ ଧରା ପଡ଼େନି।
ହୁଁ ହୁଁ ଆଜ୍ଞା। ହୁଁ
ଆଉ ମାନେ ଇଲେକ୍ସନ କମିଶନ ମାନେ ସେଇଟା କ୍ଲିୟର କରିଦେବା କଥା ଯେ ପ୍ରକୃତରେ କାହାର ସେଇଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ହୁଁ ଆଜ୍ଞା। ଆଜ୍ଞା।
କଥାଟା ହେଉଛି ଯଦି ଟଙ୍କା ବଣ୍ଟା ହେଉଛି, ଏଇଟା ସାଂଘାତିକ ଅପରାଧମୂଳକ କାର୍ଯ୍ୟକଳାପ, ତାଙ୍କ ଉପରେ ତୁରନ୍ତ ଯେଉଁ ମହିଳା ଜଣଙ୍କ ବା ଯାହା ନାଁ କୁହାହେଉଛି ଯଦି ପ୍ରମାଣ ମିଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ହୁଁ ଆଜ୍ଞା। ହୁଁ ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା, ଏଥିରୁ ସମସ୍ତ ଦଳଠୁ ଆଶା କରିବା ଏଭଳି କାର୍ଯ୍ୟରୁ ଅନ୍ତତଃ ନିବୃତ୍ତ ରୁହନ୍ତୁ, ଲୋକଙ୍କୁ ସ୍ୱାଧୀନ ମତ ଦେବା ପାଇଁ ସୁଯୋଗ ଦିଅନ୍ତୁ।
ହୁଁ ହୁଁ ଆଜ୍ଞା। ରବୀନ୍ଦ୍ର ବାବୁ, ଏଇ ଯୋଉ କଥାଟି ଆସୁଛି, ପ୍ରଥମେ ଆସିଲା ଗୋଟିଏ ମଞ୍ଚରେ କୁହାଗଲା ଯେ ପଞ୍ଚାୟତ ର ଯଦି ଅଧିକ ଭୋଟ ଆସିବ ତାହେଲେ ଆମେ ସେ ପଞ୍ଚାୟତକୁ ଅଧିକ ଟଙ୍କା ଦେବୁ, ଏଭଳି କଥା ଆସିଲା। ପୁଣି ଏସ୍ଏଚଜି ମହିଳାଙ୍କ ଦ୍ୱାରା ଟଙ୍କା ବଣ୍ଟା ଯାଉଥିବା ପ୍ରସଙ୍ଗ ଆସିଲା। ପୁଣି ଏକଥା ବି ଆସିଲା ଯେ ଯିଏ ବୁଥରେ ଯିଏ ସେଠି ଭୋଟ ଦେଇ ସାରିକିରି ସମସ୍ତେ ଫୋନ ନେଇକି ଯିବେ, ଭୋଟ ଦେଇ ସାରି ଯିଏ ଫଟୋ ଉଠେଇକି ଦେଖେଇଲା ଯେ ଆମେ ଏଇ ଦଳକୁ ଭୋଟ ଦେଇଛୁ, ତାକୁ ପୁଣି ଦଳ ଆଉ କିଛି ଟଙ୍କା ଦେବ। ଏଇ ଯୋଉ ପ୍ରକାରର ଯୋଉ କଥା ଗୁଡାକ ଚର୍ଚ୍ଚା ହେଉଛି ଏବଂ ବିଜେପି ଏ ପ୍ରସଙ୍ଗକୁ ନେଇକରି ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚଉଛି, ୟାର ଇମ୍ପାକ୍ଟ କ'ଣ ପଡ଼ିବ କି? ସ୍ଥାନୀୟ ଅଞ୍ଚଳରେ ବି ଏ ପ୍ରସଙ୍ଗ ଚର୍ଚ୍ଚା ହେଉଛି କି? ଏବଂ ଆଉ ଗୋଟିଏ ସବୁଠୁ ବଡ଼ ମୁଖ୍ୟ କଥା ଯେ ଆପଣ ପ୍ରାର୍ଥୀ ଯାହାକୁ ଛିଡ଼ା କରିଛନ୍ତି ତାଙ୍କର ବିଜୟକୁ ନେଇ କୌଣସି ପ୍ରକାର ସନ୍ଦେହ ରହିଛି କି, ଯୋଉଥିପାଇଁ ଟଙ୍କା ପ୍ରତି ଏତେ ଗୁରୁତ୍ୱ ଦିଆଯାଉଛି ଯେ ଟଙ୍କା ହିଁ ମୂଳ ଖେଳ କରିବ, ପ୍ରାର୍ଥୀ ନୁହେଁ?
ଆଜ୍ଞା, ଆମର ନେତା ଯେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ନୀତି ଆଉ ଆଦର୍ଶ ଯେ କେବେ ଫେଲ୍ ମାରିବ ନାହିଁ ଏବଂ ସେ ନିଶ୍ଚିତ ଭାବରେ ଆମ ମାନେ ନେତା ୱିନ୍ ଜିତିବ। ଏଟା ଆମର ଭୟ କରିବାର କୌଣସି କାରଣ ନାହିଁ। ଆମେ ପଇସା ବି କାହିଁକି ବାଣ୍ଟିବୁ, କାହିଁକି କ'ଣ କରିବୁ?
ଆଚ୍ଛା, ପ୍ରାର୍ଥୀ ଜିତିବେ, ଯଦି ପ୍ରାର୍ଥୀ ଜିତିବେ ତାହେଲେ ଆଉ ଏସବୁ କଥା କାହିଁ ଚର୍ଚ୍ଚା ଏତେ ହଉଛି? ନା ବିଜେଡି ରାଜେନ୍ଦ୍ର ଦାସକୁ ଭୟ କରିକିରି ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଚର୍ଚ୍ଚା କାହିଁକି କରାଯିବ? ଚର୍ଚ୍ଚା ତ ହବାର ପ୍ରଶ୍ନ ଉଠୁନି। ଲୋକ ଶୁଣନ୍ତୁ, ନାଇଁ, ଦେଖନ୍ତୁ, ଲୋକ ଜନସାଧାରଣ ମାନେ ନବୀନ ପଟ୍ଟନାୟକ ପାଖରେ ରହିଛନ୍ତି, ତେଣୁକରି ତାଙ୍କ ହାତ ମୁଠାକୁ ବି ଟାଣ କରିବେ। ଏଟା ସମସ୍ତ ଗାଁ ଗହଳି ସମସ୍ତେ ଜାଣିସାରିଲେଣି ଯେ ନବୀନ ପଟ୍ଟନାୟକ ଗୋଟିଏ ନେତା।
ମୋ ପ୍ରଶ୍ନର ଉତ୍ତର ମିଳିଲାନି।
ସେଇଟା କିନ୍ତୁ ତ ବିଜେପି
ଆମର ପ୍ରଶ୍ନ, ମୋ ପ୍ରଶ୍ନଟି ଥିଲା ଯେ କୋଉ ପ୍ରକାର ଦୁର୍ବଳତାକୁ ଲୁଚେଇବା ପାଇଁ ଟଙ୍କାକୁ ବଳ ଭାବେ ବ୍ୟବହାର କରାଯାଉଛି?
ଆଜ୍ଞା, ଟଙ୍କା ବ୍ୟବହାର କରାଯାଉନି, ସେ ବିଷୟରେ ପ୍ରଶ୍ନ ଉଠୁନାହିଁ। ଲୋକ ସହମତରେ ଚାଲିଛନ୍ତି।
ଆଚ୍ଛା, ଓକେ। ଲକ୍ଷ୍ମଣ ବାବୁ, ଆପଣମାନଙ୍କର ଅଭିଯୋଗ ହୁଏତ ଭିତ୍ତିହୀନ ବି ହେଇଥାଇପାରେ, ଯୋଉ କୋଉ ଆଙ୍ଗେଲରେ କ'ଣ କୁହାଯାଇଥାଇପାରେ, ତାକୁ ଆପଣମାନେ ଆପଣଙ୍କ ସୁବିଧା ପାଇଁ ବ୍ୟବହାର କରିଥାଇପାରନ୍ତି।
ଓକେ।
ଏବଂ ଏ କଥା ବି କୁହାଯାଇପାରେ ଯେ ଆପଣ ଯଦି ଟଙ୍କା କେବେ ନ ବାଣ୍ଟିଥାନ୍ତେ ଏ ପ୍ରସଙ୍ଗ କହୁଥିଲେ ଶୋଭା ପାଆନ୍ତା, ଏ କଥା ବି ଚର୍ଚ୍ଚା ହେଇପାରେ ସାଧାରଣରେ।
ନାଇଁ, ଜନସାଧାରଣ ନିଶ୍ଚିତ ଭାବେ ତାର ଉତ୍ତର ଦେବେ ତ ଇଏ ଯେଉଁ ଇଲେକ୍ସନରେ ଭୋଟ ଦିନ ତାର ଉତ୍ତର ମିଳିଯିବ।
ହୁଁ ହୁଁ
କିନ୍ତୁ ଇଏ ଯେଉଁ କଥା ଯେ ଆମେ ଟଙ୍କା ବାଣ୍ଟିନୁ କହୁଛନ୍ତି, ଏସ୍ଏଚ୍ଜିଙ୍କ ସେ ମହିଳାଙ୍କର ନାଁ ଅଛି, ତାଙ୍କର ଫଟୋ ଅଛି ଭିଡ଼ିଓରେ, ଏଇଟା କେମିତି କହୁଛନ୍ତି ଯେ ବାଣ୍ଟିନୁ? ଏକ କଥା। ଦୁଇ କଥା, ତାଙ୍କର ବର୍ତ୍ତମାନ 3, 4, 5ଟା ବାଇ ଇଲେକ୍ସନ ପରେ ଗୋଟେ ବଡ଼ ଭୟଭୀତ ହେଇକରି ଏଇ ବାଇ ଇଲେକ୍ସନ ଅଛନ୍ତି କେବଳ ରାଜୁ ଦାସଙ୍କ କାରଣରୁ।
ଭୟ ତ ଆପଣମାନେ କରିବା କଥା।
ରାଜୁ ଦାସଙ୍କ କାରଣରୁ ଆମର ଭୟ,
ସେ ତ କେବେ ପରାଜିତ ହେଇନାହାନ୍ତି, ଆପଣ ପରାଜିତ ହେଇଛନ୍ତି, ଭୟ ଆପଣଙ୍କୁ ହବା କଥା।
ଆମ କ୍ୟାଣ୍ଡିଡେଟ୍ କୋଉଠି ପରାଜିତ? ଆମ କ୍ୟାଣ୍ଡିଡେଟ୍ ସେଠି ବିଜୟୀ ହେଇଥିଲା।
ନାଇଁ, ଆପଣ କ୍ୟାଣ୍ଡିଡେଟ୍ ନୁହେଁ, ଉପନିର୍ବାଚନରେ ଆପଣ କେବେ ବିଜୟ ହେଇନାହାନ୍ତି, ସେମାନେ ବରାବର ବିଜୟ ହେଇଛନ୍ତି।
ହଁ, ଉପନିର୍ବାଚନରେ 12,000, 14,000, 12,000, 13,000 ଡିଫରେନ୍ସକୁ ସେମାନେ କହୁଛନ୍ତି କ୍ଲିନ୍ ସୁଇପ୍ ବିଜୟ, ସେଟା କିଛି ନୁହଁ। 24, 22 ବର୍ଷ, 22 ବର୍ଷର ସରକାରରେ ଦେଖନ୍ତୁ, ବିଷ୍ଣୁ ବାବୁ ଜିତିଲା ବେଳେ ଆମର ସରକାର ନାହିଁ ଓଡ଼ିଶାରେ।
ମାତ୍ର 4000 କେତେରେ ବିଷ୍ଣୁ ବାବୁ ବିଜୟ, ଆଉ 7000 8000। ହଁ,
ଓଡ଼ିଶାରେ ତାଙ୍କର ସରକାର 22 ବର୍ଷ ରହିକି ସବୁ ଉପନିର୍ବାଚନରେ ସବୁ କଳ ବଳ କୌଶଳ ସବୁ ଅନୈତିକ ଉପାୟ ଅବଲମ୍ବନ କରିକି 12,000 14,000 ଡିଫରେନ୍ସ, ବେଶୀ ଡିଫରେନ୍ସ ନୁହଁ, 12,000 14,000 ଡିଫରେନ୍ସ।
ସେମାନେ ବେଶୀ କରୁଛନ୍ତି, କିନ୍ତୁ ଆପଣଙ୍କୁ କମ ବି ହଉ କରିବାକୁ ପଡୁଛି। ନାଇଁ, ସେମାନେ ବେଶୀ କରୁଛନ୍ତି, କିନ୍ତୁ ଆପଣଙ୍କୁ କିଛି ହଉ କରିବାକୁ ପଡୁଛି।
ଆମର କ'ଣ କରୁଛୁ ପ୍ରୁଫ୍ ଦେଖାନ୍ତୁ।
ଆଚ୍ଛା,
ଆମେ କୋଉଠି ଟଙ୍କା ବାଣ୍ଟୁଥିଲୁ, କାହା ଦ୍ୱାରା ଟଙ୍କା ବାଣ୍ଟୁଥିଲୁ, ପ୍ରୁଫ୍ ଦେଖାନ୍ତୁ। ପ୍ରୁଫ୍ ହେବା ସତ୍ତ୍ୱେ ନିର୍ବାଚନ କମିଶନ ସାଇଲେଣ୍ଟ ବସିଛନ୍ତି, ଡିଷ୍ଟ୍ରିକ୍ଟ ମାନେ କଲେକ୍ଟର ସାଇଲେଣ୍ଟ ବସିଛନ୍ତି।
ଆଚ୍ଛା,
ଇଏ ଏକତରଫା ଭାବେ ସରକାରଙ୍କ ପଟକୁ ସମସ୍ତେ ଢଳୁଛନ୍ତି। ଇଏ କେତେବେଳେ ଗଣତନ୍ତ୍ର ହତ୍ୟା? ଇଏ ସମ୍ବେଦନଶୀଳ କଥାକୁ ଆସନ୍ତୁ। ଆମେ କୋଉଠି କ'ଣ କରିଥିଲୁ ନ କରି ତାର ପ୍ରମାଣ କିଛି ନାହିଁ। ଦ୍ୱିତୀୟତଃ ଆମେ ତ କହୁଛୁ ନା, ଆମର ନୀତିକୁ ନେଇକି ଏତେ ବଡ଼ 60 ବର୍ଷର ଦଳକୁ ଲୋକ ପରାହତ କରିକି ଆମକୁ ଦି ଦି ଥର କେନ୍ଦ୍ରରେ ସରକାର ଦେଇଛନ୍ତି, ତିନି ତିନି ଥର ବାଜପେୟୀଙ୍କ ସମୟକୁ ମିଶାଇଲେ ହେଉଛି। ତାର ଅର୍ଥ କ'ଣ? ଆମ ପାଖରେ କିଛି ନଥାଇକି ଲୋକ ଆମ ଆଦର୍ଶକୁ ଦେଖିକିରି କେବଳ ଆମକୁ ଦେଇଛନ୍ତି।
ଆଚ୍ଛା, ଏଠି ବି ତ କଣ ଦେଖିକିରି 5 ଥର, ଏଠି ବି ତ କଣ ଦେଖିକିରି 5 ଥର ବସେଇଲେଣି ମୁଖ୍ୟମନ୍ତ୍ରୀଙ୍କୁ।
ସଚ୍ଚୋଟତା, ଆଦର୍ଶ, ଏସବୁ କଥାକୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପାଇଁ ବସେଇଛନ୍ତି ଲୋକ?
ନା ଆପଣମାନେ ଦୁର୍ବଳ ସେଥିପାଇଁ ସିଏ ସବଳ ଦେଖ।
ଆମର ସହାୟତା ଥିଲା, ଆମର ସହଯୋଗ କାରଣ ମୁଖ୍ୟମନ୍ତ୍ରୀ ଉପରକୁ ଉଠିଲେ।
ହଁ, ଆପଣଙ୍କ ସହଯୋଗ 2009 ପରଠୁ ଆଉ ନାହିଁ, ତାପରେ ବି ଆହୁରି ବେଶୀ, ଆହୁରି ବେଶୀ ଆଗକୁ ଆଗକୁ ବଢୁଛି ଗୋଟେ ଦଳ।
ଆମର ବିନା ସହଯୋଗରେ ସେମାନେ ଉଠି ପାରିନଥାନ୍ତେ। ପ୍ରଥମେ ଗଛଟାକୁ ପୋତିକି ପାଣି ଯିଏ ଦେଲା, ଘେରିବାଡ଼ ଦେଲା, ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନା ଏବେ ଯେ ଫଳ ତୋଳୁଛି ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା? ଆପଣ କୁହନ୍ତୁ।
ଆଚ୍ଛା, ତ ଆପଣ ବିଜେଡି ଦଳକୁ ତିଆରି କରିଛନ୍ତି ଆପଣ, ତେଣୁକରି ତିଆରି କରିଛନ୍ତି।
ଆମ ସହଯୋଗରେ ବିଜେଡି ଦଳ ଗଠନ ହେଇଛି, କିନ୍ତୁ ସେମାନେ ଯୋଉ ପ୍ରକାର ବିଶ୍ୱାସଘାତକତା କରିଛନ୍ତି ତାର ପରିଣାମ ପାଇଁ ଡରୁଛନ୍ତି।
ଆଚ୍ଛା, ହଁ, ଆଚ୍ଛା, ତାର ଆଚ୍ଛା ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯୋଉ ଯୋଉ ପ୍ରସଙ୍ଗ ଆପଣମାନେ ପ୍ରତ୍ୟେକ ଦିନ ଆମେ ଦେଖୁ, ଯେତେବେଳେ ନିର୍ବାଚନ ପାଖେଇ ଆସେ ବିଜେପି ଦଳ ପ୍ରତ୍ୟେକ ଦିନ ଏଓଳି ସେଓଳି ନିର୍ବାଚନ ଅଧିକାରୀଙ୍କ ପାଖକୁ ଫେରାଦ ହୁଅନ୍ତି। ଏ ଫେରାଦ ବି ଗୋଟେ ପ୍ରହସନ ଭଳିଆ ଲାଗିଲାଣି ବେଳେବେଳେ।
କଂଗ୍ରେସ ତ ଯାଉନି, ବିଜେପି ଛଡ଼ା ଆଉ କିଏ ଯିବ? ନା ନିର୍ବାଚନ କମିଶନ ପାଖକୁ କିଏ ଯିବେନି କୁହନ୍ତୁ?
ଆଚ୍ଛା, ଆଚ୍ଛା,
ଯଦି କୋଉଠି ଦୁର୍ନୀତି ହେଲା, ଫେୟାର ଆଉ ନିରପେକ୍ଷ ନିର୍ବାଚନ ହଉନାହିଁ, ନିର୍ବାଚନର ପରମ୍ପରାକୁ ଗଡ଼ବଡ଼ କରୁଛନ୍ତି, ସେଠି କିଏ ଯିବ?
ହଁ, ଆଚ୍ଛା,
କଂଗ୍ରେସ ଯୋଉଠି ସୁପ୍ତ ସେଠି ବିଜେପି ବାଧ୍ୟ ହେଇକି ଯିବ।
ଧାମନଗରରେ ଧାମନଗରରେ ନିରପେକ୍ଷ ନିର୍ବାଚନ ହଉନି।
କେମିତି ହଉଛି? ତିନି ଚାରିଟା ବଡ଼ ବଡ଼ ପ୍ରମାଣ ମିଳିଲାଣି।
ଆଚ୍ଛା, ଯୋଉ ଅଭିଯୋଗ ଆପଣ କରୁଛନ୍ତି ତାର ଅର୍ଥ ଧାମନଗରବାସୀ ଭୋଟ ଟଙ୍କାରେ କିଣି ହେଇଯାଉଛନ୍ତି, ଟଙ୍କାରେ କିଣି ହେଇଯାଉଛନ୍ତି।
କେବଳ ଆମେ ଅଭିଯୋଗ କରୁନୁ, ଆପଣଙ୍କ ଟିଭିରେ ରାଜୁ ଦାସ ଅଭିଯୋଗ କରିଛନ୍ତି ଯେ ସେ ଯଦି ଭୟଭୀତ ନ ହେଇକିରି ସାଇଲେଣ୍ଟ ନ ରହିଥାନ୍ତେ ତାଙ୍କୁ ଟ୍ରକ୍ ମଡ଼େଇ ଦିଆଯାଇଥାନ୍ତା। ଏ କଥା ଆମେ କହିଛୁ?
ଆଚ୍ଛା, ଆଚ୍ଛା, ଓକେ। ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଏ ପ୍ରକ୍ରିୟା କେବେ ନିୟନ୍ତ୍ରଣକୁ ଆସିବ ନା କେବେ?
ତାଙ୍କ ଦଳର ଗୋଟେ ଲୋକ କହୁଛି ପରା ରାଜୁ ଦାସ।
ନିୟନ୍ତ୍ରଣ ଶୁଣନ୍ତୁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଦୁଇ ତିନିଟା ପୁରା ତାର ସାଲେଣ୍ଟ ଫିଚର୍ସ ହେଉଛି। ତିନିଟା କଥା ହେଉଛି, କୌଣସି ନୂଆ ସରକାରୀ କାର୍ଯ୍ୟକ୍ରମ ଘୋଷଣା ହେବନି, ଅନଗୋଇଂ କାମରେ ନୂଆ ସାଙ୍କସନ୍ ହେବନି କି ୱାର୍କ ଅର୍ଡ଼ର ଦିଆଯିବନି, ସରକାରୀ ଫେସିଲିଟି, ସରକାର ଫେସିଲିଟି ସବୁ ମିନିଷ୍ଟର ଏମାନେ ମାନେ ଏନ୍ଜୟ କରିବେନି ବା ବ୍ୟବହାର
ଆଜ୍ଞା, ହଁ, ସେ ତ ଏଥିକ୍ସର କଥା ହେଇଯାଉଛି। ଆଜ୍ଞା, ହଁ, ସେ ଏଥିକ୍ସରେ ଚାଲୁ ନାହିଁ ବର୍ତ୍ତମାନ ଇଲେକ୍ସନ। ହଁ,
କିନ୍ତୁ ଗୋଟେ କଥାଟା ହେଉଛି, ମୁଁ ଯେଉଁଟା ମୂଳରୁ ଆମେ କହି ଆସୁଛେ ଯେ ଶାସକ ଦଳ ପାଇଁ ଏଇ ଇଲେକ୍ସନଟା ବହୁତ ଚ୍ୟାଲେଞ୍ଜିଂ। ଯେକୌଣସି ମତେ ଜିତିବାକୁ ପଡ଼ିବ, ନହେଲେ ରାଜ୍ୟର ପରିସ୍ଥିତି ଚେଞ୍ଜ ହେଇପାରେ। ଆଉ ରାଜୁ ଦାସ ଫ୍ୟାକ୍ଟର ଯଦି ଏଇଟା ବହୁତ ଭଲ କାମ କଲା, ଏଇଟା ବିଜେଡି ପାଇଁ ଗୋଟେ ସତର୍କ ଘଣ୍ଟି। ଓଡ଼ିଶା ସାରା ସବୁ ଜାଗାରେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ହେଇପାରନ୍ତି ଆଗାମୀ ନିର୍ବାଚନ।
ଆଜ୍ଞା,
ଏଇଟା ଗୋଟେ ଇଣ୍ଡିକେଟର ବା ନୂଆ ସେଟ୍ କରିବ ପଲିଟିକ୍ସରେ ରାଜୁ।
ରାଜୁ ବାବୁ ବିଦ୍ରୋହୀଙ୍କୁ ସାହସ ଦେଇଦେବେ।
ସେଥିପାଇଁ ମୂଳରୁ ମୁଁ କହୁଛି, Raju Das is the man of the moment ଏଇ ଇଲେକ୍ସନରେ।
ଆଜ୍ଞା, ଆଜ୍ଞା,
ତେଣୁ ବିଜେପି ସବୁ ପ୍ରକାର ଉଦ୍ୟମ କରିବ, ନିଜର ଥିବା ଆସନକୁ ବଜାୟ ରଖିବ।
ଆଜ୍ଞା,
ଶାସକ ଦଳ ବିଜେପିକୁ ଓଭରଟର୍ନ କରିକି ଜିତିବାକୁ ପଡ଼ିବ, ନହେଲେ ଆଉ କିଛି ବାଟ ନାହିଁ।
ଆଜ୍ଞା, ଆଜ୍ଞା, ମୁଁ ଟିକିଏ ଫେରି ଆସେ ରବୀନ୍ଦ୍ର ବାବୁ, ଆଉ ଅଳ୍ପ ସମୟରେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେଇଯାଏ। ଆପଣ ସ୍ଥାନୀୟ ସ୍ତରରେ ଦେଖୁଛନ୍ତି, ପ୍ରଚାରରେ ସାମିଲ ହେଇଛନ୍ତି, କ'ଣ ଆପଣଙ୍କୁ ଭାଇବ୍ସ କ'ଣ ମିଳୁଛି, ସେଠିକାର ଲୋକଙ୍କର ମୁଡ୍ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଲୋକଙ୍କର ମତ, ଲୋକଙ୍କର ସ୍ୱାଭିମାନ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପାଖରେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବେ। ତେଣୁକରି ଏଥର କୌଣସି ଆଉ ଦ୍ୱିମତ ନାହିଁ, ବୁଝିଲେ।
ଆଜ୍ଞା, ଆଚ୍ଛା, ଏସ୍ଏଚଜି ମହିଳା ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଏସ୍ଏଚଜି ମହିଳା ଆପଣମାନଙ୍କର ବଳ ହେଇଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ଯଦି କୌଣସି ପ୍ରକାର ଭୁଲ କାମ କରାଯିବ ଏବଂ ସେ ବାର୍ତ୍ତାଟି ଆସିବ ପୁରା ରାଜ୍ୟକୁ, ତାର ଗୋଟେ ଖରାପ ଚିତ୍ର ପହଞ୍ଚିବନି ତ ସମସ୍ତଙ୍କ ପାଖକୁ?
ନା ନା ନା।
ଓକେ, ଆଚ୍ଛା, ଗୋଟେ କଥା ରବୀନ୍ଦ୍ର, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ। ଆପଣ ଅବଶ୍ୟ ଅଳ୍ପ କହୁଛନ୍ତି, ବହୁତ କଥା ଲୁଚଉଛନ୍ତି ଲାଗୁଛି ମତେ। ତଥାପି ରବୀନ୍ଦ୍ର ବାବୁ, ସେଠିକାର ଧାମନଗର ଉପନିର୍ବାଚନର ରେଜଲ୍ଟକୁ 1, 2, 3ରେ ଆପଣ କେମିତି ଦେଖନ୍ତି? 1ରେ କାହାକୁ ଦେଖୁଛନ୍ତି, 2 ଆଉ 3ରେ କାହାକୁ ଦେଖୁଛନ୍ତି?
କୋଉଥିରେ?
କିଏ କଣ୍ଟେଷ୍ଟରେ ରହିବେ?
ଧାମନଗର ଉପନିର୍ବାଚନରେ କିଏ ପ୍ରଥମରେ ରହିବ, କିଏ ଦ୍ୱିତୀୟରେ, କିଏ ତୃତୀୟରେ ରହିବେ, କଣ ଆପଣ ଦେଖିପାରୁଛନ୍ତି ସେଠିକା ସ୍ଥିତି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ ଏବଂ ମୁଁ ମୋ ଦଳକୁ ସବୁବେଳେ ଉପରେ ଟେକି ରଖିବି। ଏଠି ସାଧାରଣ
ବାସ୍ତବତା କୁହନ୍ତୁ, ଦଳ 1 ନମ୍ବର ରହିବା ଭଳିଆ ଅଛି ତ?
ଯାହା କରୁଛନ୍ତି ଏଠି ବିଜେଡି, ଶୁଣନ୍ତୁ, ଏଠି ଦଳ 1 ନମ୍ବରରେ ରହିବ, ବିଜେଡି 1 ନମ୍ବର ଧାମନଗର ନିର୍ବାଚନ ମଣ୍ଡଳୀ ରହିବ ଏବଂ ରହିଥିଲା ରହିବ।
ଆଚ୍ଛା, ବିଦ୍ରୋହୀ କେତେ ନମ୍ବରରେ ରହିବେ?
ଆଜ୍ଞା,
କାହା ସାଙ୍ଗରେ କଣ୍ଟେଷ୍ଟ ହବ?
ବିଦ୍ରୋହୀ କେତେ ନମ୍ବରରେ ରହିବେ?
ଆଜ୍ଞା, ବିଦ୍ରୋହୀ ବୋଧେ 3 ନମ୍ବରକୁ ପଳେଇଯିବ।
ଆଚ୍ଛା, ତା ମାନେ 2 ନମ୍ବରରେ ଆପଣ ବିଜେପି କୁ ରଖୁଛନ୍ତି?
ଆଜ୍ଞା,
ତା ମାନେ 2 ନମ୍ବରରେ ଆପଣ ବିଜେପି କୁ ରଖୁଛନ୍ତି?
ବିଜେପି ବର୍ତ୍ତମାନ 4 ନମ୍ବର ଖସିଲାଣି ଆଜ୍ଞା।
ତାହେଲେ ହରେକୃଷ୍ଣ ବାବାଙ୍କୁ ଆପଣ 2 ନମ୍ବରରେ ରଖିଛନ୍ତି। ଲଢେଇଟି ଆପଣଙ୍କର କାହା ସହିତ ହଉଛି? ରାଜୁ ବାବୁଙ୍କ ସହିତ ନା ବିଷ୍ଣୁ ବାବୁଙ୍କ ପରିବାର ସହିତ ନା ହରେକୃଷ୍ଣ ବାବୁଙ୍କ ସହିତ?
ଆମର ଆଜ୍ଞା ବର୍ତ୍ତମାନ କଂଗ୍ରେସ ସହିତ ଏଠି ଲଢେଇ ଚାଲିଛି।
ଆଚ୍ଛା, କଂଗ୍ରେସ ସହିତ। ଆପଣ ସବୁଠୁ ଦୁର୍ବଳ ଦିଗଟିକୁ ବାଛି ନେଇଛନ୍ତି, ତା ସତ୍ତ୍ୱେ ବି ଟଙ୍କା ବାଣ୍ଟିବାକୁ ପଡୁଛି।
ଆଜ୍ଞା,
ତା ସତ୍ତ୍ୱେ ବି ଟଙ୍କା ବାଣ୍ଟିବାକୁ ପଡୁଛି।
ବର୍ତ୍ତମାନ ବିଜେପି କୋଉଠି ଯାଇ ପଡିଲାଣି ତାର ହିସାବ ନାହିଁ ଆଜ୍ଞା।
ଆଚ୍ଛା, ବିଜେପି କୋଉଠି ଯାଇ ପଡିଲା?
ଏଇ ତ ଆପଣ ଗୋଟିଏ କଥା କହୁଛନ୍ତି ସେ ଟଙ୍କା
ମୋର ପ୍ରସଙ୍ଗ ପରା ଆଜି ସେୟା ରହିଛି, ଟଙ୍କାରେ କିଣାହେବ ପଞ୍ଚାୟତ।
ଟଙ୍କା ବର୍ତ୍ତମାନ କଂଗ୍ରେସ ବାଣ୍ଟୁଛି, ସବୁ ତ ଟଙ୍କା ବାଣ୍ଟୁଛନ୍ତି।
ଆପଣ ବାରମ୍ବାର କହୁଛନ୍ତି ଯେ ଧାମନଗର ମାଟି ହଉଛି ସ୍ୱାଭିମାନର ମାଟି। ଆପଣମାନେ କହୁଛନ୍ତି ଧାମନଗର ମାଟି ସ୍ୱାଭିମାନର ମାଟି, ସେଇ ମାଟି ବହୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ବହୁ ନେତା ଦେଇଛନ୍ତି। ଏ ସବୁ କଥା କହିଲା ବେଳେ ଯେତେବେଳେ ପଞ୍ଚାୟତ ବାରି ଟଙ୍କା ଦିଆ ହେଇକିରି କିଣା ହବାର ପ୍ରସଙ୍ଗ ଆସୁଛି, ତ ଏ ପ୍ରଶ୍ନ ପଚାରିବା ସ୍ୱାଭାବିକ। ମୋର କାମ ବି ସେଇଆ, ମୁଁ ପଚାରିବି ନିଶ୍ଚୟ ଯେ ପଞ୍ଚାୟତର ଲୋକ କଣ ଏତେ ଦୁର୍ବଳ ଯେ ଟଙ୍କା ବାବଦରେ ଭୋଟ ଦେବେ କାହାକୁ?
ଆଜ୍ଞା, ଟଙ୍କା ନେଇ କେହି ଭୋଟ ଦେବେ ନାହିଁ। ଭୋଟ ବର୍ତ୍ତମାନ ଭୋଟ ବାଟରେ ହଉଛି।
ଏମିତି ହବନି ତ ଆପଣଙ୍କୁ ନେବେ ଆଉ କାହାକୁ ଦେବେ?
ନବୀନ ପଟ୍ଟନାୟକ ଲୋକ
ନବୀନ ବାବୁଙ୍କୁ ଯଦି ଭୋଟ ଦେଇଥାନ୍ତେ ତାହେଲେ ନେତା ମନ୍ତ୍ରୀ ଯାଇକିରି କାହିଁକି ସେଇଟା କ୍ୟାମ୍ପ କରିଛନ୍ତି?
ଆଜ୍ଞା, ସ୍ଥାନୀୟ ନେତା ଆପଣମାନେ ହିଁ ତ ନିର୍ବାଚନ ପ୍ରକ୍ରିୟା ତୁଲେଇ ଦିଅନ୍ତେ। ଏଠୁ ଭୁବନେଶ୍ୱରରୁ ନେତା ମନ୍ତ୍ରୀ କାହିଁକି ଯିବାକୁ ପଡୁଛନ୍ତି?
ଅଲଗା ଦଳର ବି ନେତା କେନ୍ଦ୍ରମନ୍ତ୍ରୀ ଆସି ବୁଲୁଛନ୍ତି।
ଏଥିରେ ଏକମତ, ଏଥିରେ ଏକମତ, କାରଣ କେନ୍ଦ୍ରମନ୍ତ୍ରୀ ବି ଆସିବାକୁ ପଡୁଛି ଉପନିର୍ବାଚନରେ।
ଦେଖନ୍ତୁ, ପୁରା ବର୍ତ୍ତମାନ ଦେଖିବେ ପୁରା ଫୁଲ ରହୁଛନ୍ତି।
ତ ଆଚ୍ଛା, ତାକୁ ପ୍ରତିହତ କରିବା ପାଇଁ ଗୋଟେ ଅନ୍ୟ କୌଶଳ ହଉଛି ଟଙ୍କା।
ସେମାନେ କାହିଁକି ଆସୁଛନ୍ତି? ଆସୁଛନ୍ତି, ଯୋଉ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ ଆସୁଛନ୍ତି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ। ଆମେ ଚାହୁଁଛୁ ଆପଣମାନେ କାମ କରୁଛନ୍ତି, କାମର ପରିଣାମ ମିଳୁ, ଟଙ୍କାର ପରିଣାମ ନୁହେଁ। ଲକ୍ଷ୍ମଣ ବାବୁ, ଆପଣଙ୍କର ଯୋଉ କଥାଟି କହିଲେ ବାସ୍ତବିକ ଭାବରେ ଅନେକ ଗୁଡ଼ିଏ କଥା ରହିଛି ଯୋଉଟା ସ୍ଥାନୀୟ ଭାବେ ନିର୍ବାଚନ ପରିଚାଳନା ବେଳେ କରିବାକୁ ପଡ଼େ। ଦଳର ରଣନୀତି ବୋଲିକିରି ତାକୁ କୁହାଯାଏ। ସେ ରଣନୀତିରେ ଗୋଟିଏ ଅନ୍ଧାରୀ ବିଜୟ ବୋଲି ଗୋଟିଏ ପ୍ରସଙ୍ଗଟି ବି ଯୋଡ଼ି ହେଇଛି। ସେ ଅନ୍ଧାରରେ କାହିଁକି ବିଜୟ ହୁଅନ୍ତି ତା ବି ଆପଣ ଭଲ ରକମ ଜାଣିଛନ୍ତି। ଏସବୁ ଭିତରେ ଆପଣ ଏସବୁରୁ ପୁରା ନିଜକୁ ଦୂରେଇ ରଖିକିରି ପୁରା ସଫାସୁତୁରା ବୋଲି କହିବା ଭଳିଆ ସ୍ଥିତିରେ ଅଛନ୍ତି କି?
ନିଶ୍ଚିତ ଭାବେ ଆମେ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବେ ଅବାଧ ଏବଂ ନିରପେକ୍ଷ ନିର୍ବାଚନକୁ ସମ୍ମାନ ଦେଇକି ଆସିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଭଳିଆ କରୁଛନ୍ତି, ଏଇଠି କଣ୍ଟ୍ରାକ୍ଚୁଆଲ ମାନଙ୍କୁ ଇଏ କରିବା, ସ୍ଥାୟୀ କରିବାର ଯୋଜନା ଏ ସମୟରେ ଘୋଷଣା କରିବା ଏବଂ ଅନେକ ପ୍ରକାର ଯୋଜନାକୁ ମାନେ ଘୋଷଣା କରିବା, ଇଲେକ୍ସନ ସମୟଟାକୁ ଛାଡ଼ି ଦେଇକରି କରିଥିଲେ ଆଉ ଟିକେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନର ପ୍ରଚାର ହେଇଥାନ୍ତା।
ଆଉ ପ୍ରଧାନମନ୍ତ୍ରୀ ଯୋଉ ଚାକିରି ମେଳା କଲେ, ଚାକିରି ମେଳା କଲେ ଏବଂ
ଚାକିରି ମେଳା କଲେ।
ଦେଖନ୍ତୁ, ସେଇଟା ଆଗରୁ ହେଇସାରିଥିଲା।
ଏଠି ଓଡ଼ିଶାର କିଛି
ଏଇଟା ଧର୍ମେନ୍ଦ୍ର ପ୍ରଧାନ ବି ଚାକିରି ମେଳା କଲେ।
ସେଇଟା ଆଗରୁ ସେଇଟା ଆଗରୁ ପ୍ରସ୍ତୁତି ସରିଥିଲା।
ଏକ୍ଜାକ୍ଟଲି, ଚାକିରି ମେଳା ଯୋଉ ଧର୍ମେନ୍ଦ୍ର ପ୍ରଧାନ ଚାକିରି ମେଳାର ଅଂଶ ହେଇକିରି ଏଠି ସାର୍ଟିଫିକେଟ ଦେଲେ, ସେଇ ଧର୍ମେନ୍ଦ୍ର ବାବୁ ପୁଣି ଯିବେ ସେଠି ବର୍ତ୍ତମାନ।
ସେ ମେଳାର ଡେଟ୍ ଆଗରୁ ଘୋଷଣା ହେଇସାରିଥିଲା।
ଆଚ୍ଛା, ଆପଣଙ୍କର ସବୁ ହଁ,
ଦେଖନ୍ତୁ, ସେ ଡେଟ୍ ଆଗରୁ ଘୋଷଣା ହେଇଥିଲା, ଆପଣ ନୋଟିଫିକେସନ ଦେଖନ୍ତୁ।
ଏଇ ଅଭିଯୋଗ ବାରମ୍ବାର ବିଜେଡି ଦଳ କରି ଆସିଛି।
ହଁ,
ଯାହା ଆପଣ କରୁଛନ୍ତି ତାକୁ ଆପଣ କହୁଛନ୍ତି, ଜଷ୍ଟିଫାଏ କରୁଛନ୍ତି, ଯିଏ ଅନ୍ୟ କିଏ କଲେ ତାକୁ ଆପଣ ଜଷ୍ଟିଫାଏ କରନ୍ତି।
ନା, ଲେଟରରେ ଅଛି, ଘୋଷଣା ଲେଟର ଅଛି, କୋଉ କୋଉ ଡେଟ୍ରେ କୋଉଠି କୋଉଠି ଦିଆଯିବ।
ହଁ,
6 ମାସ ତଳୁ ତାର ଘୋଷଣା ସରିଥିଲା, କିନ୍ତୁ ଏ ଯୋଉ କଣ୍ଟ୍ରାକ୍ଚୁଆଲ ବାଲାଙ୍କର ହଠାତ୍ ହେଲା, ଏଟା ଘୋଷଣା ହେଇନଥିଲା।
6 ମାସ ତଳୁ ଘୋଷଣାର, ଲକ୍ଷ୍ମଣ ବାବୁ, ଭୁଲ କଥା ଇଏ।
ଏ ସତ୍ୟଟାକୁ ତ ମାନନ୍ତୁ। ହଁ,
ଜମା ବି 6 ମାସ ତଳୁ କୌଣସି କଥା ହେଇନଥିଲା। ଆପଣ ବି ଜାଣିଛନ୍ତି, 6 ମାସ ତଳେ ପିଲାମାନେ ଟ୍ରେନ୍ ପୋଡ଼ିଥିଲେ ତାଙ୍କର ଚାକିରି ବାବଦକୁ ନେଇକିରି, ପରୀକ୍ଷା ବାବଦକୁ ନେଇକିରି।
ହଁ
ତ ଏଭଳି କଥା ଯଦି ହେଇଥାନ୍ତା, ତାହେଲେ ପିଲାଙ୍କୁ ସେଇ ସମୟରେ ମେସେଜ ବି ଦିଆ ହେଇଥାନ୍ତା ଆଉ ଦେଶର ଏତେ ଜିନିଷ କ୍ଷତି ବି ହେଇନଥାନ୍ତା।
6 ମାସ, ହଁ,
ଓକେ, ହଁ, ଓକେ, ଆଚ୍ଛା, ଇଏ ସେଇ ନିଯୁକ୍ତିର ପ୍ରସଙ୍ଗ, ସେଠି ବି ସେଇ ଯୁବକମାନେ ନିଯୁକ୍ତି ପାଇଁ ବୋଲି, ବେରୋଜଗାରୀ ପାଇଁ ଏକଥା କରୁଥିଲେ।
6 ମାସ ତଳର ନିଯୁକ୍ତି ଏବଂ ଟ୍ରେନ୍ ପଡ଼ି ଅଲଗା ମ୍ୟାଟର, ଏଇଟା ଅଲଗା ମ୍ୟାଟର। ସେଇ ନିଯୁକ୍ତିର ପ୍ରସଙ୍ଗ ନା, ଅଲଗା, ସ୍ୱତନ୍ତ୍ର ଅଲଗା। ସେଇଟା ମିନିଷ୍ଟ୍ରି ଅଫ ଡିଫେନ୍ସ, ଏଇଟା ତ ସ୍କିଲ୍ର।
ଓକେ, ଠିକ ଅଛି। ଲକ୍ଷ୍ମଣ ବାବୁ, ନାଇଁ, ଆପଣ ବୋଧେ ଅଗ୍ନିବୀର ପ୍ରସଙ୍ଗ କହୁଛନ୍ତି। ମୁଁ ଅଗ୍ନିବୀର ପ୍ରସଙ୍ଗ କହୁନାହିଁ, ମୁଁ ରେଲୱେ ଭର୍ତ୍ତିର ତାର ଏକ୍ଜାମ କଥା, ବେରୋଜଗାରୀର ସମସ୍ୟା ସବୁ ପ୍ରସଙ୍ଗ ଉଠାଉଥିଲି।
ହଁ,
ଲକ୍ଷ୍ମଣ ବାବୁ, ଲାଷ୍ଟ ଲାଇନ୍ ଆପଣଠୁ ଜାଣିବାକୁ ଚାହୁଁଛି, ବାସ୍ତବରେ କ'ଣ ପଞ୍ଚାୟତକୁ କିଣି ନେବେ ଏ ପ୍ରକାର କଥା ଗୋଟିଏ ଦଳ କରିପାରିବ ଓ ଆପଣମାନେ କିଛି ନ କରିକିରି ସେଠି ଛିଡ଼ା ହେଇଥିବେ ଏବଂ ଯାହା ରେଜଲ୍ଟ ଆସିଲା ତାକୁ ଧରିକିରି ଆସିବେ, ନା ଆପଣମାନଙ୍କର ଉଦ୍ୟମ ତାଠୁ ଆହୁରି ଡବଲ ହେଲାଣି ସେଠି?
ଆମର ଉଦ୍ୟମ ଚାଲିଛି, ଆମେ ପ୍ରତ୍ୟେକ ଦିନ ନିର୍ବାଚନ ଆୟୋଗଙ୍କ ପାଖେ ଯାଇ ଫେରା ଦେଉଛୁ। ଏକଥା ସ୍ୱୀକାର ଜନସାଧାରଣ କରୁଛନ୍ତି।
ଆଚ୍ଛା,
ତ ଜନସାଧାରଣ ଦେଖୁଛନ୍ତି ଯେ ସେଇଠି କିଏ ପ୍ରକୃତ ଲଢ଼େଇ ମଇଦାନରେ ଅଛି। ଲଢ଼େଇ ମଇଦାନରେ ଆମେ ଥିବା କାରଣରୁ ଧାମନଗରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଫେୟାର ଫ୍ରି ଇଲେକ୍ସନ ପାଇଁ ଆମେ କାମରେ ଲାଗିଛୁ।
ହଁ, ଏ କିଣାକିଣି କାମରେ ଆପଣ ନାହାନ୍ତି। ଆଚ୍ଛା, ଆପଣ କିଣାକିଣି କରୁନାହାନ୍ତି, କେବଳ କେନ୍ଦ୍ରମନ୍ତ୍ରୀ ମାନେ।
ଫ୍ରି ଫେୟାର ଇଲେକ୍ସନ ହିଁ ଆମେ ଚାଲିଛୁ।
ଆଚ୍ଛା, ସୁଦର୍ଶନ ବାବୁ, ଲାଷ୍ଟ ଲାଇନ୍।
ଯେ ଦେଖନ୍ତୁ, ସେଇଠାକାର ସ୍ଥାନୀୟ ବିଜେଡି ନେତା ଯେତେବେଳେ କହୁଛନ୍ତି କଂଗ୍ରେସ ଆମର ପ୍ରତିଦ୍ୱନ୍ଦ୍ୱୀ, ଏଇଟା ଅତ୍ୟନ୍ତ ନିର୍ବାଚନକୁ ହାସ୍ୟାସ୍ପଦ କରିଛି।
ହଁ, ଆଜ୍ଞା,
ଦ୍ୱିତୀୟ କଥାଟା ହେଉଛି, ଏଇଟା ଧାମନଗର ନିର୍ବାଚନ କଥାଟା ବିଜେପି ପାଇଁ ବି ଗୋଟେ ରେଫରେନ୍ସ ପଏଣ୍ଟ।
ହୁଏତ ସେ ଯୋଉ ପଞ୍ଚାୟତର ଲୋକ। ଆଜ୍ଞା, ଆଚ୍ଛା,
ବିଜେପିର ଥିବା ସିଟ୍ ଯଦି ହରେଇବ, ତେଣୁ ବିଜେପି 2024ରେ ଏଇଟା ନିଶ୍ଚୟ ବାଲେଶ୍ୱର ଭଳି ବିଜେପି ଉପରେ ବଡ଼ ପ୍ରଭାବ ପଡ଼ିବ।
ଯେମିତି ବାଲେଶ୍ୱର ସଦରର ପ୍ରସଙ୍ଗ ହେଲା।
ଆଉ ଶାସକ ଦଳ ପାଇଁ ମୂଳରୁ ବଡ଼ ଚ୍ୟାଲେଞ୍ଜ ଥିଲା, ଏଇଟା ତାଙ୍କର ସମ୍ମାନର ପ୍ରଶ୍ନ। ତୃତୀୟ କଥା, ଯଦି କୌଣସି ନେତା ପଇସା ଦେଇକରି ଲୋକଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଅତ୍ୟନ୍ତ ସାଂଘାତିକ।
କିନ୍ତୁ ସମ୍ମାନକୁ କ'ଣ? ହଁ,
ଲୋକଙ୍କୁ, ଧାମନଗରବାସୀଙ୍କୁ ସ୍ୱାଧୀନ ଭାବେ ମତ ଦେବା ପାଇଁ ସୁଯୋଗ ଦିଆଯିବା ଦରକାର।
ଆଜ୍ଞା, ଓକେ, ଠିକ, ଆଜ୍ଞା,
ଏଭଳି କାର୍ଯ୍ୟରୁ ସମସ୍ତେ ନିବୃତ୍ତ ରହିବେ
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଲକ୍ଷ୍ମଣ ବାବୁ।
ଆଉ ନିର୍ବାଚନ କମିଶନ ବି ନିରପେକ୍ଷତା ଅବଲମ୍ବନ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଲକ୍ଷ୍ମଣ ବାବୁ ଏବଂ ରବୀନ୍ଦ୍ର ବାବୁ ଥିଲେ ଧାମନଗରର ସ୍ଥାନୀୟ ନେତା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଟଙ୍କାରେ କିଣାହେବ ପଞ୍ଚାୟତ। ଭିଡିଓ ଭାଇରାଲ ହେଉଛି, ଧାମନଗର ଉପନିର୍ବାଚନରେ ଟଙ୍କାର ବ୍ୟାପକ କାରବାର ହେଉଛି, ଶାସକ ଦଳ ଏ କାରବାର କରୁଥିବାର ଅଭିଯୋଗ ପ୍ରତିପକ୍ଷ ଯେ ରାଜନୈତିକ ଦଳ ବିଜେପି ଦେଉଛନ୍ତି, ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ସେଠି ରହିଛନ୍ତି। ତେବେ ଚାରି ଜଣଙ୍କ ଭିତରେ, ଚାରି ପ୍ରାର୍ଥୀଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିବ। ସେ ଲଢ଼େଇରେ କାହା ପଟକୁ ଅଧିକ ଜନସମର୍ଥନ ଆସିବ ତା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଇଥିବା ବେଳେ ଏକଥା ବି କୁହାଯାଉଛି ଯେ ପ୍ରାର୍ଥୀ ଦୁର୍ବଳ ଥିଲେ ଟଙ୍କା କାମ କରେ ଏବଂ ଟଙ୍କା ହିଁ କଥା କୁହେ। ଯଦି ବାସ୍ତବିକ ଭାବରେ ସ୍ୱାଭିମାନ ମାଟିରେ ଉପନିର୍ବାଚନ ହେଉଛି ଆଉ ଟଙ୍କାରେ ସବୁ କାରବାର ହେଉଛି, ତାହେଲେ ଭୋଟରମାନେ ନିଜେ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର ଏବଂ ସେଠି ପ୍ରକ୍ରିୟା ଉପରେ ଯେଉଁମାନେ ଦୃଷ୍ଟି ଦେବା କଥା, ସେମାନେ କୋଉଭଳି ଭାବରେ ପରିଚାଳନା କରୁଛନ୍ତି ନିର୍ବାଚନ, ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।